One of the parameters in democracy is of course election. ଆମେ କହିପାରିବାନି ଯେ ଇଲେକ୍ସନ ଗୋଟେ ପାରାମିଟର ନୁହେଁ। ଯାହା ଅପୋଜିସନ ଲୋକ କହୁଛନ୍ତି କି ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ଯାକେ ଆମର ଯୋଉ କୃଷକ ବନ୍ଧୁ ଅଛନ୍ତି, ସେମାନେ ସମସ୍ତେ ଆମଠୁ ନାରାଜ ଅଛନ୍ତି, ତ ବିହାର ଭଳି ଗୋଟେ କୃଷି କେନ୍ଦ୍ରିତ କ୍ଷେତ୍ର, ଗୋଟେ କୃଷି କେନ୍ଦ୍ରିତ ରାଜ୍ୟ, ଏଗ୍ରିକଲଚର ସେଣ୍ଟ୍ରିକ ଷ୍ଟେଟ୍, ସେ ତ ଆମକୁ ହରିଥାନ୍ତା। ଦେଖନ୍ତୁ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କି ବାଇ ଇଲେକ୍ସନ ଆଉ ଇଲେକ୍ସନରେ କୋଉଭଳି ଭାବେ ତନ୍ତ୍ରଟାକୁ ନିଜ ପକ୍ଷରେ ଇସ୍ତେମାଲ କରିବାକୁ ଯୋଉ ସରକାର ଅଛି, ଆମର ରାଜ୍ୟ ସରକାର, ସେ ନିଜ ପକ୍ଷରେ କେମିତି ଇସ୍ତେମାଲ କରୁଛି, ସେ ଆମେ ସବୁ ଜାଣିଛୁ। ଆପଣ ଦେଖନ୍ତୁ, ସାଧାରଣ ନିର୍ବାଚନରେ ଯୋଉ ଗ୍ୟାପ୍ଟା ବିଜେଡି ଆଉ ବିଜେପି ମଧ୍ୟରେ ଥିଲା, କୋଉଭଳି ଭାବେ ସିଏ କମି ଆସୁଛି। ଗତ ସାଧାରଣ ନିର୍ବାଚନ 2019ରେ, ଯୋଉଥିରେ ମୁଁ ମଧ୍ୟ ଅସଫଳ ଭାବରେ ଲଢ଼ିକି ରହିଗଲି ଟିକେ ଭୋଟ ପାଇଁ, ଆପଣ ସେଥିରେ ଦେଖନ୍ତୁ, 38 ପରସେଣ୍ଟେଜ ଭୋଟ ସେୟାର ବିଜେପିର ଥିଲା ବେଳକୁ ବିଜେଡିର 42% ଭୋଟ ସେୟାର ଥିଲା। ମାତ୍ର 4ଟି ପରସେଣ୍ଟେଜ ଭୋଟ ସେୟାରର ଡିଫରେନ୍ସ ଥିଲା। ଆଉ ଆପଣ ଦେଖିବେ, ଆସନ୍ତା ସମୟରେ ଏଇ 4ଟି ପରସେଣ୍ଟେଜ ଭୋଟ ସେୟାର ଯୋଉ ଡିଫରେନ୍ସ ଥିଲା, ଆମେ କେମିତି ଆଗେଇ ଯିବା ଆଉ କେମିତି ଅଧିକ ସିଟ୍ ନେଇକି ଆସିବା। ନା, ବିଲକୁଲ ଆପଣ ଠିକ କହୁଛନ୍ତି, କିନ୍ତୁ ନିର୍ବାଚନର ପରବର୍ତ୍ତୀ ସମୟରେ ଆପଣ ଯୋଉ ଷ୍ଟ୍ରାଟେଜିଟା ବନେଇବେ, ସେଇ ଷ୍ଟ୍ରାଟେଜିରେ ରନର୍ସ ଅପ୍ ଭାବରେ ଆପଣ କେତେ ପରସେଣ୍ଟେଜ ଭୋଟ ନେଇକି ଆସିଥିଲେ ଆଉ କେତେ ପ୍ରତିଶତ ଭୋଟ ନେଇକି ଆସିଲେ ଆପଣ ଯେ ଫାଷ୍ଟ ହେବେ, ସେ ବିଷୟରେ ତ ଆପଣ ଚିନ୍ତା କରିବେ ନା। ଏଇ ଯୋଉ ଷ୍ଟ୍ରାଟେଜିଟା ଆପଣ ଗଠିତ କରିବେ, ସେଥିରେ ଭୋଟ ପରସେଣ୍ଟେଜର ଆଜି କଂଗ୍ରେସ କୋଉଠି ଅଛି? 16 ପରସେଣ୍ଟେଜ ଭୋଟ ପ୍ରତିଶତ ପାଇଛି। ଦେଖନ୍ତୁ, ଯୋଉମାନେ କଂଗ୍ରେସରେ ଥିଲେ, କଂଗ୍ରେସର ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ସେଇ ଭୋଟ ପରସେଣ୍ଟେଜଟା ଯୋଉଟା କଂଗ୍ରେସ ପାଉଥିଲା, ସେଟା ଡିଭାଇଡ ହଉଛି। ଧୀରେ ଧୀରେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ସମଗ୍ର ଭାବେ ବିଶ୍ୱାସ କଲେଣି। ବିଜେଡିର ଯୋଉ ଚାର୍ମ ଥିଲା, ସେ ଚାର୍ମଟା ଭାଙ୍ଗିଲାଣି। ଆଉ ଆପଣ ଦେଖିଲେଣି, ଯାହା ଅସମ୍ଭବ ଥିଲା କିଛି କିଛି ମାସ ପୂର୍ବରୁ, ଆପଣ 2019ର ଇଲେକ୍ସନ ପୂର୍ବରୁ କେହି ବି ବିଶ୍ୱାସ କରୁନଥିଲେ ଆମେ ଆଠଟି ସିଟ୍ ନେଇକି ଆଗକୁ ଆସିବା। ଆଜି ଆପଣ ଦେଖନ୍ତୁ, ଆଠଟି ଆମର ଏମ୍ପି, ଗୋଟେ ଏମ୍ପିରୁ ଆମେ ଆଠଟି ଏମ୍ପି ଯାକେ ଯାଇଛୁ। ଆଉ ଆପଣ ବିଶ୍ୱାସ ରଖନ୍ତୁ, ଆସନ୍ତା ସମୟରେ 21ରୁ 21 ଏମ୍ପି ମଧ୍ୟ ଭାରତୀୟ ଜନତା ପାର୍ଟି ନେଇକି ଆସିବ। 303 ସିଟ୍ ଆଣିକି ନରେନ୍ଦ୍ର ମୋଦି ପୁନଃ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ, ନା, ଓଡ଼ିଶା କଣ୍ଟେକ୍ସଟରେ ବି ଓଡ଼ିଶା ମଧ୍ୟ ଆଠଟି, ନା, ଓଡ଼ିଶାରେ ବି ଗୋଟେ ଏମ୍ପିରୁ ଆଠଟା ଏମ୍ପି ଆମେ ପାଇଲୁ। ଗୋଟେରୁ ଚଢିକି ଆଠଟା ଏମ୍ପି ଯାକେ ପହଞ୍ଚିଲୁ। ଆଠଟା ଏମ୍ପି କଣ୍ଟ୍ରିବ୍ୟୁଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ତ ଖୁସି। କିନ୍ତୁ ଅଧିକା ଖୁସି ହବା ଯଦି ଆମେ 21ରୁ 21ଟା ସିଟ୍ ଜିତିବା। ସେଇ ଅଧିକା ଖୁସି ପାଇଁ କେମିତି ଲୋକ ସତରେ ଖୁସି ହେବେ, ତାହା ଚିନ୍ତା ଆମେ କରୁଛୁ। ତାଙ୍କୁ କେମିତି ବିକାଶ ମିଳିବ, ସିଏ କେମିତି ଆଗକୁ ଯିବେ। ଆପଣ ଯଦି କହିବେ କି ଆନ୍ଦୋଳନ ସଷ୍ଟେନ କରୁନଥିଲା, ଏଟା ଭୁଲ। ମୁଁ ତ କହିବି, 2014 ଯେବେଠୁ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତେବେଠୁ କିଛି ଗୋଟେ ବର୍ଗ ଅଛନ୍ତି ଯିଏ ସବୁବେଳେ ଆନ୍ଦୋଳନରେ ସଂତୃପ୍ତ ଅଛନ୍ତି। ଆୱାର୍ଡ ବାପସି ହେଲା, ସିଏ 3-4 ମାସ ଆୱାର୍ଡ ବାପସି ଚାଲିଲା। କୁହାହେଲା କି ନରେନ୍ଦ୍ର ମୋଦିଙ୍କ ସରକାର ଆଣ୍ଟି ମାଇନରିଟି, ଆମେ ଚର୍ଚ୍ଚ ଉପରେ ଆଟାକ୍ କରୁଛୁ କାଳେ ଏଠି ଦିଲ୍ଲୀରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରିପୋର୍ଟ ଆସିଲା, ଜଣାପଡ଼ିଲା କିଏ ଗୋଟେ କ୍ରିକେଟ ଖେଳୁଥିଲା, ସେଥିରେ ଚର୍ଚ୍ଚର ଗ୍ଲାସ ଭାଙ୍ଗିଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ସଂତୃପ୍ତ ନଥିଲା। ଠିକ୍ ସେଇଭଳି ଭାବେ ଶାହିନ ବାଗରେ ଦେଢ଼ ମାସଠୁ ଅଧିକ ସମୟ, 2 ମାସଠୁ ଅଧିକ ସମୟ ମୁଁ କହିବି, ଲୋକ ବସି ରହିଲେ। ଆଉ ଏଇଭଳି ଚର୍ଚ୍ଚା ହେଲା ମିଡିଆରେ, ଗଣମାଧ୍ୟମରେ କି ବହୁ ବର୍ଷ, ବହୁ ଦିନ ଧରିକି ସିଏଏ ବିରୁଦ୍ଧରେ ଲୋକମାନେ ବସିଲେଣି, ଆପଣ କଣ ସିଏଏ ବିଲ୍ ଫେରେଇ ନେବେ କି? କିନ୍ତୁ ଆପଣ ଦେଖିଲେ, ସେଥିରେ ମଧ୍ୟ ସୁପ୍ରିମକୋର୍ଟ ମଝିକୁ ଆସିଲା, ସେଥିରେ ମଧ୍ୟ ତାପରେ ଇଲେକ୍ସନ ମଧ୍ୟ ହେଲା, ଆମେ ଜିତିଲୁ ମଧ୍ୟ। ରାଫେଲକୁ ନେଇକି କୋଉଭଳି ଭାବେ ଗୋଟେ ଭ୍ରମର ସ୍ଥିତି ପୁରା ଭାରତବର୍ଷରେ ବିପକ୍ଷ ସୃଷ୍ଟି କରିବାକୁ ଚେଷ୍ଟା କଲା, କିନ୍ତୁ ତାର ପରିଣତି କଣ ହେଲା ସିଏ ମଧ୍ୟ ଆପଣ ଦେଖିଲେ। ଆଜି ରାଫେଲ ବିମାନ ଆମ ପାଖରେ ଆସି ପହଞ୍ଚିଲାଣି। ଠିକ ଏଇଭଳି ଭାବେ ଏଟା ବି ଗୋଟେ କ୍ଷଣଭଙ୍ଗୁର। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଇମୋଟିଭ କଥା କହିବି, ମୁଁ ଗୋଟେ ମନର କଥା କହିବି। ମନୋରଞ୍ଜନ ଭାଇ, ଆପଣ ନିଜେ କୁହନ୍ତୁ, 70 ବର୍ଷ ହେଲାଣି, ଆଜି 72nd ଆମେ ଆମ ରିପବ୍ଲିକ ଡେ ଏଇ 26 ଜାନୁଆରୀକୁ ପାଳନ କରିବା, ସେଲିବ୍ରେଟ କରିବା, ପାଳନ କରିବା। 70 ବର୍ଷ ହେଲାଣି, ଭାରତ ବର୍ଷରେ ଆମେ ଆମ କୃଷକମାନଙ୍କ ପାଇଁ କଣ କରିଛୁ? ଏତେ ସବୁ ପାର୍ଟି ରହିଲେ, କଂଗ୍ରେସ ରହିଲା, ଅନ୍ୟ ପାର୍ଟି ମଧ୍ୟ ରହିଲେ, ମେଣ୍ଟ ସରକାର ମଧ୍ୟ ରହିଲା, ଏ ସବୁ ସରକାର ରହିକି ଆମେ ଆମ କୃଷକମାନଙ୍କୁ ଆଣିକି ଗୋଟେ ଉଚ୍ଚ ଲକ୍ଷ୍ୟରେ ସ୍ଥାପିତ କରିପାରିଲୁ କି? ଗରିବୀ ହଟାଅ, ଗରିବୀ ହଟାଅ, ଗରିବୀ ହଟାଅ କେବଳ ଗୋଟେ ନାରା ରହିଲା, କିଛି ହେଇପାରିଲାନି। ଦେଖନ୍ତୁ, ମୁଁ ହାତ ଯୋଡ଼ି ଗୋଟେ କଥା କହିବି ଆଜ୍ଞା, ନରେନ୍ଦ୍ର ମୋଦି 24 ଘଣ୍ଟା କାମ କରୁଛନ୍ତି, ଗୋଟିଏ ପଇସା କାହାର ମାରୁନାହାନ୍ତି ଆଜ୍ଞା, ନିଜ ମନ୍ତ୍ରୀଙ୍କୁ ମାରିବା ପାଇଁ ଦଉନାହାନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। କାହା ପାଇଁ ଚିନ୍ତା କରୁଛନ୍ତି? କେବଳ ଗରିବଙ୍କ ପାଇଁ, କୃଷକଙ୍କ ପାଇଁ, ତାଙ୍କର ଆୟଟା କେମିତି ଦ୍ୱିଗୁଣ ହବ।